ଝିଅର ଏକୋଇଶିଆ, ସେଥିପାଇଁ କେକ୍ ଆସିଛି କଟା ହେବା ପାଇଁ।
ମୁଁ ସାଇଡ଼୍ ଯାଇ ବସେ।
ଆମ ଝିଅ ବି ଏଇଠି। ଇଏ ଆମ ବଡ଼ ବାପା, ଇଏ ଆମର ସାନ ବାପା, ସିଏ ରହିଗଲେ ତାଙ୍କ ତଳେ। ଇଏ ଆମ ସାନ, ଇଏ ସବା ସାନ। ଆମର ଚାରି ଯା ଆଉ ମୁଁ ଏକ ପାଞ୍ଚ। ପଛରେ ମୋ ମୁହଁଟା ଦେଖେଇଦେବି। ଆମ ଝିଅ ସେଠି ବସିବା କଥା, ଶୋଇଛନ୍ତି ବୋଲି ଏପଟେ ବସିଛନ୍ତି। ସବୁ ଗେଷ୍ଟ ମାନେ ବି ପଳେଇ ଆସିଲେଣି, ଏଇନେ କେକ୍ କଟା ହେଇଯିବ। କରିଛି ଆଗ ସେ ଆଉ ଦେଖେ, ଦେଖିବ ଯଦି ସିଏ କହିବ ଭାଇ ମୋ ଫଟୋ, କିଛି କହିବେନି ତ ଜରୁପା। ଗୋଟେ ଆମର କ୍ୟାଟରିଂ ବ୍ୟବସ୍ଥା ହେଇଛି, ଗୋଟେ ରୋଷେଇ ହେଉଛି। ଗେଷ୍ଟ ମାନେ ସବୁ ବସୁଛନ୍ତି, ଆସିନାହାନ୍ତି, ଏଇନେ ଆରମ୍ଭ ଆସୁଛନ୍ତି ସବୁ। ଯାହା ଚାଲୁ ଏନେ ଗୁପଚୁପ୍ ଖାଇବାକୁ, ସେଠି ଆଉ ତିନି ଯା ଗୁପଚୁପ୍ ଖାଇ। ଚାଲ ସାଙ୍ଗ ହେଇକି। ଆମର ଏଠି ଟୋଟାଲ ପାଞ୍ଚ ନା, ଆମେ ଏଠି ଚାରି ଅଛୁ, ଆଉ ଜଣେ ସେଠି ଅଛି।
ଏବେ ଗୁପଚୁପ ଖାଇବା ଆରମ୍ଭ କର।
ହଁ।
ଖାଇସାରିଲା ପରେ।
ଭଲ। ଏଠି ଗୁପଚୁପ୍ ଷ୍ଟଲ୍ରେ ପୁରା ଭିଡ଼ ହେଇଯାଇଛି।
ସେ ଏଇପଟେ ଏଇଠି ଅଛି, ଏଇଠି ବା। ହଁ, ଏଇଠି ପକାନ୍ତୁ କିଛି।
କେକ୍ କଟା ହେବା ପାଇଁ ରେଡ଼ି ହେଇଗଲେଣି ସବୁ। ଭାଇ ଭଉଣୀ ପ୍ରେମ ନା। ଆମ ଦିବ୍ୟାଂଶୁର ଭଉଣୀ।
ଝିଅକୁ ଆଣ ପାଖକୁ, ସେ କାଟିବ।
ହଁ, ରେଡ଼ି। ଏଇ ଆସୁନି ଏବେ।
ବାସ୍, ତଳୁ ତଳୁ ଦିଅ।
କେକ୍ଟା।
ଦେବିକା ବଦଳରେ ଦିବ୍ୟାଂଶୁ ଖୁଆଇଦେଲେ ସମସ୍ତଙ୍କୁ କେକ୍ କାଟିକି। ଆମର ଗଲା।
ରୋ ରୋ ରୋ।
ମତେ ଖୁଆ, ସେ କରିବ।
ହଁ।
କେକ୍ ଏଇନା ସମସ୍ତଙ୍କୁ ବଣ୍ଟା ହେଇଯିବ।
ହେଲା, ପଜ ମାରିବି।
ଲୋକ ଗୁଡ଼ାକୁ ଦେଖେଇବା ପାଇଁ କହିବି।
ଧୀରେ ଧୀରେ ବୁଲେଇଥାନ୍ତି।
ଆମ ଝିଅକୁ ଏତିକି ଗିଫ୍ଟ ମିଳିସାରିଲାଣି। ବାପା, ସାଇଡ୍ ହୁଅ, ଆମ ଝିଅର ଗିଫ୍ଟ ଦେଖିବା। ଇଏ ବି ଆସିସାରିଲାଣି, ଏବେ ଦେଖୁଛି। ଆମ ଚାନ୍ଦ ଏଇଠି ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ତ ଖାଇପାରିବିନି, ତଣ୍ଟି ଖରାପ।
ହଉନି, ଥଣ୍ଡା ଅଛି, କାଟି ହଉନି। ଟିସୁଟା ଦେବେ।
ଆଉ ଇଏ ପୁରା କେକ୍ କାଟିକି ବାଣ୍ଟିବାରେ ବ୍ୟସ୍ତ।
କ'ଣ ଆଇଟମ୍ ହେଇଛି? ଆମର ଭାଉଜ କ'ଣ ଖାଉଛି? କ'ଣ ଖାଉଛନ୍ତି ଆମର ଭାଉଜ?
ତାପରେ ଏବେ ଆମର ଘରୁ ବାହାରିଲେଣି। ଖାଲି ଆମର ଏତିକି ବସିଛୁ, ଘର ଲୋକ ସବୁ ଫାଙ୍କା ହେଇଗଲେଣି। ଆମେ ଚାରି ଯା ଏବେ ମାର୍କେଟରେ ବାହାରିଲୁ ବୁଲିବାକୁ ସନ୍ଧ୍ୟାବେଳେ, ଗୋଟେ ଗୋଟେ ହେଇକି ସାଙ୍ଗ ହେଇକି। ଆଉ ଗୋଟେ ଯା ରହିଗଲେ ଉପରେ। ଗଲେ ଭାଇ, ଦି ଲାଇନ୍ ହେଇକି ଚାରି।